ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କେ ସୀତାପୁର ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗାଁରେ ସରକାରଙ୍କ ଜଳ ଯୋଗାଣ ଟାଙ୍କି ଥିବା ବେଳେ ଏହି ପାଣି ବ୍ୟବହାର ପାଇଁ ଉପଯୋଗୀ ନୁହେଁ। ଏହି ପାଣି ପିଇବା, ରୋଷେଇ କରିବା ଦୂରର କଥା, ଯଦି ଏହି ପାଣିରେ ଗାଧାନ୍ତି ଦେହରେ ବିଭିନ୍ନ ପ୍ରକାର କୁଣ୍ଡିଆ ହୋଇଥିବା ଗ୍ରାମବାସୀ ଜଣାଇଛନ୍ତି।
ଏ ଟ୍ୟାଙ୍କିର ପାଣି ଖାଇବାକୁ ଭଲ ଲାଗୁନି। ଭାତ ରାନ୍ଧିଲେ ମଧ୍ୟ ଖରାପ ହେଇଯାଉଛି। ତାପରେ ଗାଧୋଇବା କଥା ସିନା, ଗାଧୋଇଲେ ନ ସରିଲେ ଚଳେ ବୋଲି ଗାଧୋଇବାର ସିନା, ସେଇଟା ଖରାପ। ତ ମିଶ୍ରା ଏକା ନଳକୁ ଯାଇକି ପାଣି ଆଣିବାକୁ ପଡ଼ୁଛି। ଗଡ଼ାରୁ ସେ ହାଣ୍ଡି ଗଣି ଧରିକି ଯାଇକି ଚାଲିକି ଯାଇକି ଆଣୁଛୁ। ଆଉ ଗଡ଼ାରୁ ଆଣୁଛୁ ବୋଇଲେ ଚୁଆଁ କାଢ଼ୁଛୁ। ଚୁଆଁ କାଢ଼ିଲା ପରେ ତା କନା ପକେଇକି ଛାଣିକି ପାଣି ଆଣିବାର ହେଉଛି। ସିଧା 1.5 କିଲୋମିଟର ହେବ, 1.5 କିଲୋମିଟର, 1.5 କିଲୋମିଟର ଏମିତି ହେବ। ଆମକୁ ସୁବିଧା, ଆମକୁ ଭଲ ଜାଗା ଦେଖି କେଉଁଠି ସେ ଟ୍ୟାଙ୍କ ପକେଇକି ଆମ ଘର ଘରକୁ ସୁବିଧା, ପ୍ରତି ଗାଁରେ କେମିତି ଘର ଘରକୁ ହେଇଛି, ସେ ପ୍ରକାରେ ଆମ ଘର ଘରକୁ ପାଣି ସୁବିଧା କରିବା ଅଛି ବୋଲିକି ଆମର ଅନୁରୋଧ।
ଏହିପରି ବ୍ୟବସ୍ଥା ଥିବାରୁ ଗ୍ରାମଠାରୁ 2 କିଲୋମିଟର ଦୂରରେ ଥିବା ଏକ କେନାଲରୁ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି। ସେହି କେନାଲରେ ଗାଈ, ମଇଁଷି ଗାଧୋଉଥିବା ବେଳେ ଅଲଗା ଅନ୍ୟ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ରୋଷେଇ କରିବା ସହ ପିଇବାକୁ ବାଧ୍ୟ ହେଉଥିବା ଗ୍ରାମବାସୀ ଜଣାଇଛନ୍ତି। ଆସନ୍ତୁ ଶୁଣିବା ପାଣି ଆଣୁଥିବା ମହିଳା ଜଣଙ୍କ କ'ଣ କହୁଛନ୍ତି।
ପାଣି ନେବାକୁ ଆସୁ। ଏଇଟା ଶାଶୁଘର ସୀତାପୁର, ଆଉ ବାହା ହେଇଛୁ ତ ଏଠୁ ପାଣି କାଦ ହଉ ମାଦ ହଉ ଧରିକି ଯାଉଛୁ ଆଜ୍ଞା। କ'ଣ କରିବୁ କହ? 2 କିଲୋମିଟର ଆଜ୍ଞା। ଖରା ନ ନେଲେ ନ ଚଳେ, କିସ୍ କରିବୁ? ବର୍ଷା ହେଲେ ଛାଣି ଛାଣିକି ନେଉଛୁ, କାଦରେ ପଡ଼ି ଉଠିକି ନେଉଛୁ ଆକା, କିସ୍ କରିବୁ? ସୁବିଧା କିଛି ନାହିଁ ଆଜ୍ଞା। ସେ ଟ୍ୟାଙ୍କି ଦେଉଛୁ ଯେ ସେ ପାଣି ଆମେ ପିଉନୁ କିଛି, ଭାତ ଭଲ ହେଉନି, କିଛି ନାହିଁ, ପୋକ ମଣେ ବାହାରୁଛି। ସେଇଟା ଲାଗି ସେ ନାଳ ପାଣି ଏକା ନେଇକି ଛାଣି ଛାଣିକି ନେଉଛୁ, କାଦ ମାଦ ଖାଉଛୁ, ଆଉ କ'ଣ କରିବୁ?
ସାର୍, ପାଣି ବ୍ୟବସ୍ଥା କିଛି ଗାଁରେ ନାହିଁ। ଆଉ ଏ ପାଣିକି ଆସୁଛୁ, ଚୁଆଁ କାଢ଼ିକି ଗିନାରେ ଭର୍ତ୍ତି କରି ହାଣ୍ଡି ଭିତରେ ପକେଇକି ନେଉଛୁ ସାର୍। କିଛି ସୁବିଧା ନାହିଁ ସାର୍।
ହଁ, ଏଇଟା ଆଉ କି
ଭଲ ଥାଉ ନଥାଉ, ଏଇଟା ନେଇକି ଚଳିବା ପାଇଁ ଅଛି। ମଇଁଷି ଗାଧଉଛି, ଗାଈ ଗାଧଉଛି, ବିଭିନ୍ନ ପ୍ରକାର ସବୁ କିଛି ହେଉଛି ନା, ଏଇ ପାଣି ନେବା ପାଇଁ ଚଳୁଛି ସାର୍। ହଁ ସାର୍, ସେ ପାଣି ଗାଧେଇଲେ ଆଲର୍ଜି ପଳେଇ ଆସୁଛି ସାର୍।
ପାଣି ଆଣିବାକୁ ହେଲେ କିଛି ବାଟ ରେଳ ଲାଇନ କଡ଼େ କଡ଼େ ନଚେତ୍ ମୁଖ୍ୟ ରାସ୍ତା ଦେଇ ବୟସ୍କ ମହିଳା, ଛୋଟ ଛୁଆ ଯାଇଥାନ୍ତି। କେଉଁ ମୁହୂର୍ତ୍ତରେ କିଭଳି ବିପଦରେ ସମ୍ମୁଖୀନ ହେବାକୁ ପଡ଼ିବ, ତାହା ଗ୍ରାମର ମହିଳାମାନେ ହିଁ ଜାଣିଛନ୍ତି। ବର୍ଷା ଦିନେ କାଦୁଅରେ କିଭଳି ବୟସ୍କ ମହିଳାମାନେ ପାଣି ଆଣୁଥିବେ, ଆପଣ ଅନୁମାନ କରୁଥିବେ। ଗ୍ରାମବାସୀଙ୍କ ଦାବି ରହିଛି କି ଯେଉଁ କେନାଲଟି ରହିଛି, ସେଠାରୁ ଯଦି ବୋର କରି ଗ୍ରାମକୁ ପାଣି ଅଣାଗଲେ ଗ୍ରାମବାସୀ ଉପକୃତ ହୋଇପାରିବେ। କୃଷ୍ଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଶା।